ପାକିସ୍ତାନରେ ଚୀନ ଭ୍ୟାକସିନ, ବରଂ ଏହା କୁହାଯାଉ ଏହି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ପାକିସ୍ତାନର ଜନତା ଯେଉଁ ଦୟନୀୟ ଅବସ୍ଥାରେ ପହଞ୍ଚୁଛନ୍ତି, ଏହା କରୋନା ମହାମାରୀ ଠାରୁ ଆହୁରି ଭୟଙ୍କର ବୋଲି ଜଣାପଡ଼ିଛି। ଏଥିପୂର୍ବରୁ କହି ରଖିବା ଉଚିତ ହେବ ଯେ କରୋନା କାଳରେ ବିଭିନ୍ନ ଦେଶ ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନ୍ ନିର୍ମାଣ ପାଇଁ ଜୋରଦାର ପ୍ରତିଯୋଗିତା କରିଥିଲେ। କିଛି ଦେଶ ଏହି ଭ୍ୟାକ୍ସିନ୍ ନିର୍ମାଣରେ ସଫଳ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କେଉଁ ଦେଶ କାହାକୁ କେତେ ଭ୍ୟାକ୍ସିନ୍ ଦେଉଛି, ତାରି ଉପରେ ନିର୍ଭର କରୁଛି ଭ୍ୟାକ୍ସିନ୍ର କ୍ଷମତା। ତେବେ ଏ ବାବଦରେ ଚୀନର ଯେଉଁ ସିନୋଭେକ୍ ଭ୍ୟାକ୍ସିନ୍, ଯାହାକି ପାକିସ୍ତାନକୁ 5 ଲକ୍ଷ ଖୋରାକ ଯୋଗାଇ ଦିଆଯାଇଛି, ଏବେ ଏହାକୁ ନେଇ ପାକିସ୍ତାନରେ ହଇଚଇ ଅବସ୍ଥା। ତେବେ 3 ଫେବୃଆରୀରୁ ପାକିସ୍ତାନରେ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 23 ଫେବୃଆରୀ ବେଳକୁ ଏଥିରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଚମକେଇ ଦେଇଛି ପାକିସ୍ତାନ ପ୍ରଶାସନକୁ। ଆଉ ଏଥିରୁ ମୁକ୍ତି ମିଳିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି ପାକିସ୍ତାନ ପ୍ରଶାସନ। ସବୁଠୁ ବଡ଼ କଥା, ଯେତେବେଳେ ଚୀନ 5 ଲକ୍ଷ ଖୋରାକ ଭ୍ୟାକ୍ସିନ ପାକିସ୍ତାନକୁ କରୋନାରୁ ମୁକ୍ତି ପାଇବା ପାଇଁ ପଠାଇଥିଲା, ଏହା ବାବଦରେ ସର୍ତ୍ତ ରଖିଥିଲା କି ଏକ ଜାହାଜ ଚୀନକୁ ଯାଇ ଏହି ଭ୍ୟାକ୍ସିନ୍ ଆଣିବେ। ଏହା ପରେ ପରେ ପାକିସ୍ତାନର ସେନା ମୁଖ୍ୟ ଏବଂ ବିଦେଶ ମନ୍ତ୍ରୀ ଚୀନର ଜବରଦସ୍ତ ପ୍ରଶଂସା କରିଥିଲେ। କିନ୍ତୁ ଏହି ଭ୍ୟାକ୍ସିନେସନ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଥିଲା କି ଏହା କରୋନା ଯୋଦ୍ଧାମାନଙ୍କୁ ଦିଆଯିବ। ତେବେ ଖାସ କରି ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାଥମିକ ସ୍ତରରେ ଏହି ଭ୍ୟାକ୍ସିନେସନ ହୋଇଥିଲା। 23 ଫେବୃଆରୀ ଦିନ ତିନି ଜଣଙ୍କର ମୃତ୍ୟୁ ଘଟିଛି ଭ୍ୟାକ୍ସିନେସନ ନେବା ପରେ ପରେ। କୁହାଯାଏ, ଭ୍ୟାକ୍ସିନ ନେଲା ପରେ ଅତ୍ୟଧିକ ମାତ୍ରାରେ ବ୍ଲଡ ପ୍ରେସର ବଢ଼ିବା ଯୋଗୁଁ ଏମାନଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରେ ଜଣେ ଡାକ୍ତର, ଜଣେ ନର୍ସ ଆଉ ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଅନେକ ଦିଗରୁ ଏହି ଭ୍ୟାକ୍ସିନକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲେ ମଧ୍ୟ ଏବେ ଇମ୍ରାନ ଖାନ ଏହାକୁ ନେଇ ବିଶେଷ ଚିନ୍ତିତ। କାରଣ ଇମ୍ରାନ ଖାନ ବି ଜାଣିଛନ୍ତି କି ଚିନି ଭ୍ୟାକ୍ସିନର କେଉଁ ପର୍ଯ୍ୟନ୍ତ ତୋଡ଼ ରହିଛି। ଏହି ହିସାବରେ ପାକିସ୍ତାନ ପ୍ରଶାସନ ଭାରତର କୋଭିସିଲ୍ଡ ଭ୍ୟାକ୍ସିନକୁ ଅପେକ୍ଷା କରିଛନ୍ତି। ସିଧାସଳଖ ଭାରତ ନଦେଲେ ମଧ୍ୟ ଅନ୍ୟ ଦେଶ ସହାୟତାରେ ଏବେ କୋଭିସିଲ୍ଡକୁ ପାକିସ୍ତାନ ମଞ୍ଜୁରୀ ଦେଇଛି ଏବଂ ଏହି ଭ୍ୟାକ୍ସିନକୁ ପ୍ରାୟ ଅପେକ୍ଷା କରି ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯେତେବେଳେ ଚୀନ ଭ୍ୟାକ୍ସିନ ପାକିସ୍ତାନକୁ ଦେଇଥିଲା, ସେତେବେଳେ ବ୍ୟକ୍ତିଗତ ସ୍ତରରେ ଇମ୍ରାନ ଖାନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଲାହକାର ଫୈଜଲ ସୁଲତାନ ଏକ ବୟାନରେ କହିଥିଲେ କି ଚୀନର ତୃତୀୟ ପର୍ଯ୍ୟାୟରେ ଯେଉଁ ପରୀକ୍ଷଣ ହୋଇଛି ଭ୍ୟାକ୍ସିନ, ଏହାକୁ ନେଇ ଆହୁରି ତର୍ଜମା ହେବା ଆବଶ୍ୟକ, ନହେଲେ ଚୀନର ଭ୍ୟାକ୍ସିନ ନେଇ ପାକିସ୍ତାନରେ ହଇଚଇ ଅବସ୍ଥା ସୃଷ୍ଟି ହେବ। ସେତେବେଳେ ଫୈଜଲ ଖାନକୁ ସମସ୍ତେ ନଜରଅନ୍ଦାଜ କରିଥିଲେ। କିନ୍ତୁ ଏବେ ଯେତେବେଳେ ତିନି ଜଣ ମୃତ୍ୟୁବରଣ କରିସାରିଲେଣି ଭ୍ୟାକ୍ସିନ ନେବା ପରେ, ତାହା ହିଁ ଏବେ ପରମ ଚିନ୍ତାର କାରଣ। କେବଳ ପାକିସ୍ତାନ ନୁହଁ, ହଂକଂରେ ମଧ୍ୟ ପାଖାପାଖି ମୃତ୍ୟୁବରଣ କରିଥିବା ଖବର ଆସିଛି ଭ୍ୟାକ୍ସିନେସନ ନେବା ପରେ ପରେ। ଏ ଭିତରେ ପାକିସ୍ତାନ 1100 ସ୍ୱାସ୍ଥ୍ୟ ୱାର୍କରକୁ ବା କର୍ମଚାରୀଙ୍କୁ ଭ୍ୟାକ୍ସିନେସନ କରିସାରିଛି। ଏଥିମଧ୍ୟରୁ ଅଧିକାଂଶ ଲୋକଙ୍କ ଶରୀରରେ ଏହା ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ଭାରତରେ ଜାନୁଆରୀ ମାସରୁ ଏଯାବତ୍ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଥିବା ବେଳେ ପାକିସ୍ତାନରେ କିନ୍ତୁ 5 ଲକ୍ଷ ଖୋରାକ ଆହୁରି ଲମ୍ବା ଟାଣିବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଯେମିତିକି ଟେଷ୍ଟିଂକୁ କମ୍ କରାଇ ପାକିସ୍ତାନରେ କରୋନା ଭୂତାଣୁର ବିପର୍ଯ୍ୟୟକୁ ଲୁଚାଇଥିଲା ପାକିସ୍ତାନ, ଏବେ ଭ୍ୟାକ୍ସିନେସନକୁ ମଧ୍ୟ ଅତି ଧୀର ପର୍ଯ୍ୟାୟରେ ଗତି କରାଇ ପାକିସ୍ତାନ ଜନତାକୁ ଭୁଆ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି ଇମ୍ରାନ ଖାନ। କାରଣ ଇମ୍ରାନ ଖାନ ମଧ୍ୟ ଚାଇନା ଭ୍ୟାକ୍ସିନ ଉପରେ ସଠିକ ମାତ୍ରାରେ ଅବଗତ ହେଉଥିବା ଜଣାପଡ଼ିଛି। ତେବେ କେବଳ ପାକିସ୍ତାନ ନୁହଁ, ଶ୍ରୀଲଙ୍କାରେ ମଧ୍ୟ ସିନୋଭେକ୍ ଭ୍ୟାକ୍ସିନକୁ ବନ୍ଦ କରିଦିଆଯାଇ ଭାରତର ଭ୍ୟାକ୍ସିନକୁ ବ୍ୟବହାର କରିବା ପାଇଁ ଶ୍ରୀଲଙ୍କା ପ୍ରଶାସନ ଆଗ୍ରହୀ ଥିବା ମଧ୍ୟ ଜଣାପଡ଼ିଛି। ଏହି ହିସାବରେ ଚୀନର ଯେଉଁ କରୋନା ଭ୍ୟାକ୍ସିନ ରହିଛି, ଆନ୍ତର୍ଜାତୀୟ ସ୍ତରରେ ନିଜର ମର୍ଯ୍ୟାଦା ଦିନକୁ ଦିନ ହରାଉଥିବାରେ ଲାଗିଛି। ଏପରିକି ଚାଇନାର ଭ୍ୟାକ୍ସିନକୁ କେହି ଲଗାଇବା ସପକ୍ଷରେ ମଧ୍ୟ ନାହାନ୍ତି ବୋଲି ଜଣାପଡ଼ିଛି। ତେଣୁ ପାକିସ୍ତାନ ଯେହେତୁ ଭାରତର କୋଭ୍ୟାକ୍ସିନ, ରଷିଆର ଭ୍ୟାକ୍ସିନକୁ ମଧ୍ୟ କିଣିବା ପାଇଁ ସାମର୍ଥ୍ୟ ନଥିବାରୁ ଏହା ଭାରତଠୁ ନେବା ପାଇଁ ଯୋଜନା କରିଛି, ତାହା ବି ପରୋକ୍ଷ ଭାବରେ। ତ ଏମିତିରେ ପାକିସ୍ତାନରେ ଯେଉଁଭଳି ଅବସ୍ଥା ଦେଖାଦେଇଛି, ଏଥିରେ ଆହୁରି ବିପଦ ସୃଷ୍ଟି କରିଛନ୍ତି ମୌଲାନାମାନେ। ଖାସ କରି ପାକିସ୍ତାନର ମଦ୍ରାସା ଗୁଡ଼ିକରେ ଏହା ବିରୋଧରେ ପ୍ରତିବାଦ ମଧ୍ୟ ଉଠିଛି। ସେମାନଙ୍କ କହିବା କଥା, ଚୀନ ଭ୍ୟାକ୍ସିନର କାର୍ଯ୍ୟକ୍ରମକୁ ତୁରନ୍ତ ମାତ୍ରାରେ ପ୍ରତ୍ୟାହାର କରାଯାଉ, ନହେଲେ ଏହାକୁ ଆଗକୁ ବଢ଼ିବାକୁ ସେମାନେ ଦେବେ ନାହିଁ। ପାକିସ୍ତାନରେ ମୌଲବୀମାନଙ୍କର ଏକ ଜବରଦସ୍ତ ଅଧିକାର ରହିଛି।
ଏହାଛଡ଼ା ମଦ୍ରାସାର ଯେଉଁ ପାଠ୍ୟକରଣ ରହିଛି, ଏହି ପାଠ୍ୟକରଣ ମଧ୍ୟ ଅଧିକାଂଶରେ ଦେଶର ରାଜନୀତିକୁ ସମ୍ଭାଳିଥାଏ ବୋଲି ଜଣାପଡ଼ିଛି। ତେଣୁ ଏହି ହିସାବରେ ଗୋଟିଏ ଗୋଷ୍ଠୀ ଏବେ ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କର ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ବିରୋଧ କରୁଥିବା ଜଣାପଡ଼ିଛି। ତେବେ 5 ଲକ୍ଷ ଭ୍ୟାକ୍ସିନକୁ ଅତି ଲମ୍ବା ଟଣାଯାଇ ପାକିସ୍ତାନରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି ବୋଲି ଜଣାଇବାକୁ ଚାହାନ୍ତି ଇମ୍ରାନ ଖାନ। କିନ୍ତୁ ପ୍ରକୃତରେ ସେ ଅପେକ୍ଷା କରିଛନ୍ତି ଭାରତର ଭ୍ୟାକ୍ସିନ। ତେଣୁ ଭାରତର ଭ୍ୟାକ୍ସିନ ଯାଇ ପାକିସ୍ତାନରେ ପହଞ୍ଚିଲା ପରେ ସେଠାରେ ହୁଏତ ଅବସ୍ଥା ବଦଳିପାରେ। କିନ୍ତୁ ଏବେ ଚିନି କମ୍ପାନୀମାନେ ଯେଉଁ ଭ୍ୟାକ୍ସିନ ତିଆରି କରୁଛନ୍ତି, ତାକୁ ନେଇ ମଧ୍ୟ ପାକିସ୍ତାନରେ ବିରାଟ ଦ୍ୱନ୍ଦ୍ୱ ଦେଖାଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।